ପୁଣି ବିମାନରେ ବମ୍ ଆତଙ୍କ। ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍ ଏବଂ ଆକାଶ ଏୟାର୍ ସମେତ ୫ଟି ଭାରତୀୟ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ଅନଲାଇନରେ ଧମକ ମିଳିବା ପରେ ଏବେ ହଇଚଇ। ସୁରକ୍ଷା ଏଜେନ୍ସିର ଆଲର୍ଟ ପରେ ଅଯୋଧ୍ୟାରୁ କାନାଡା ସବୁଠି ହୋଇଛି ବିମାନଗୁଡ଼ିକର ଏମର୍ଜେନ୍ସି ଲ୍ୟାଣ୍ଡିଂ। ସୋସିଆଲ ମିଡିଆରେ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟରୁ ଏହି ଧମକ ଆସିଥିଲା। ଏହାପରେ ପ୍ରୋଟୋକଲ ଅନୁଯାୟୀ ସମସ୍ତ ଫ୍ଲାଇଟ୍ଗୁଡ଼ିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇ ସମସ୍ତ ଯାତ୍ରୀଙ୍କୁ ଏବଂ ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ହେଲେ କୌଣସି ସନ୍ଦିଗ୍ଧ ବସ୍ତୁ ନ ମିଳିବାରୁ ଏହା ଗୁଜବ ବୋଲି ଘୋଷଣା କରାଯାଇଛି। ଏ ୫ଟି ବିମାନରେ ଏୟାର ଇଣ୍ଡିଆର ଦିଲ୍ଲୀରୁ ଚିକାଗୋ ଯାଉଥିବା ଅନ୍ତର୍ଜାତୀୟ ବିମାନ ମଧ୍ୟ ସାମିଲ ଥିଲା। ଏହାକୁ କାନାଡାରେ ଜରୁରୀ ଅବତରଣ କରାଯାଇଥିଲା। ଗତକାଲି ମଧ୍ୟ ମୁମ୍ବାଇରୁ ଉଡ଼ିବାକୁ ଥିବା ୩ଟି ଅନ୍ତର୍ଜାତୀୟ ବିମାନକୁ ମିଳିଥିବା ବୋମା ବିସ୍ଫୋରଣର ମିଛ ଧମକ। ତେବେ ଏସବୁ ପଛରେ କାହାର ହାତ ରହିଛି ତାର ଛାନଭିନ ଚଳାଇଛି Bureau of Civil Aviation Security BCAS। ସେପଟେ ବିମାନକୁ ଡାଇଭର୍ଟ କରି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯିବା ଏବଂ ପୁଣି ଚେକିଂ ହେବା ଫଳରେ ଯାତ୍ରୀଙ୍କୁ ହଇରାଣ ହେବାକୁ ପଡ଼ିଛି।